ଏ ବହୁତ ଲାଭଦାୟକ। ନୂଆ ଲୋକ ହେଲେ ପୁରୁଣା ଲୋକ ସମସ୍ତେ ଜାଣିବା ଦରକାର। ପାର୍ଲାମେଣ୍ଟ ଏବଂ ବିଧାନସଭାର ଦୁଇ ଲୋକଙ୍କର ବ୍ୟବସ୍ଥାରେ ଏ ଟ୍ରେନିଂ କ୍ୟାମ୍ପ ଆୟୋଜିତ ହେଇଛି। ଏଠି 2 ଦିନ MLA, ନୂଆ MLA, ପୁରୁଣା MLA ସମସ୍ତେ ରହିବେ ଏବଂ ପ୍ରଶିକ୍ଷିତ ହେବେ। ଏ କଥାଟା ସମସ୍ତେ ଜାଣିଥିଲେ ବି ଏହାକୁ ଜାଣିବାର ଉଚିତ ଅଛି।
ସାର୍, ଭିନ୍ନ ଏକ ପ୍ରଶ୍ନକୁ ଜାଣିବ। ପ୍ରଧାନମନ୍ତ୍ରୀ କାଲି ଚାଷୀମାନଙ୍କ ପାଇଁ ପେନସନ୍ ବ୍ୟବସ୍ଥା କରିଛନ୍ତି। କିନ୍ତୁ 18ରୁ 60 ଯିଏ ପଇସା ଦେବେ ସିଏ ପେନସନ୍ ପାଇବେ, 60 ପରର ଲୋକଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଆକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ସେତେ ତ କହିନଥିଲେ। ପେନସନ୍ 60 ହେଲା ପରେ ଲୋକଙ୍କୁ ପେନସନ୍ ମିଳିବ। ଗରିବ ଶ୍ରେଣୀର ଲୋକଙ୍କୁ, ଯେଉଁମାନେ କମ୍ ଜମି ଥିବ, ସେମାନଙ୍କୁ 3000 ଟଙ୍କା ଲେଖା ପେନସନ୍ ଦେବାର ବ୍ୟବସ୍ଥା କରାଯାଇଛି।
ପ୍ରଥମେ ଏବେ ସେମାନେ ଡିପୋଜିଟ୍ କରିବେ ମାସକୁ 200 ଟଙ୍କା।
ଅଲଗା ସେଟା ଇନ୍ସୁରାନ୍ସ ଅଟଳ ପେନସନ୍ ଯୋଜନାର ଯେଉଁ ସ୍କିମ୍ ଥିଲା, ଯେଉଁମାନେ 18ରୁ 40 ଭିତରେ କାମ କରିବେ, ଡିପୋଜିଟ୍ କରିବେ ଏବଂ ସେମାନଙ୍କର ପଇସାଟା ପାଖାପାଖି 6 ଲକ୍ଷରୁ 7 ଲକ୍ଷ ହେବ 60 ପୁରିଲା ବେଳେ, ସେମାନେ ସେ ପଇସାର ପେନସନ୍ ନେବେ। ଯଦି ଘର ତାଙ୍କର ରହିବା ପାଇଁ ଘର ନଥିବ, ଅଧା ପଇସା ମାଗିକି ନେଇକି ଘର କରିପାରିବେ ଏବଂ ଅଧା ପଇସାରେ ପେନସନ୍ ନେବେ।